ଜାତୀୟ ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାର ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରି ୭ଟି ସ୍ୱର୍ଣ୍ଣ ସହ ମୋଟ ୩୬ଟି ପଦକ ହାସଲ କରିଛନ୍ତି। ଚଳିତ ମାସ ୧୭ ତାରିଖଠାରୁ ୨୧ ତାରିଖ ପର୍ଯ୍ୟନ୍ତ କୋଲକାତାସ୍ଥିତ ଲିଚୁ ବେଗନ ଇନ୍‌ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାରୁ ୩୪ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ୩୦ ଜଣ ବାଳିକା ଓ ୪ ଜଣ ବାଳକ ଥିଲେ। ଅନୁଗୋଳ ଦଳ ୭ଟି ସ୍ୱର୍ଣ୍ଣ, ୧୨ଟି ରୌପ୍ୟ ଓ ୧୭ଟି ବ୍ରୋଞ୍ଜ ପଦକ ଜିତି ଜିଲ୍ଲା ପାଇଁ ଗୌରବ ଆଣିଛି। ଦଳର ମୁଖ୍ୟ କୋଚ୍ ଭାବେ ଦୁଷ୍ମନ୍ତ କୁମାର ନାଥ ଦାୟିତ୍ୱ ତୁଲାଇଥିବାବେଳେ ବାଳିକା ବିଭାଗର କୋଚ୍ ଭାବେ ଏସ୍.ପି. ପଟ୍ଟନାୟକ ରହିଥିଲେ। ମ୍ୟାନେଜର ଭାବେ ପ୍ରୀତମ କୁମାର ସାହୁ, ମୁକେଶ କୁମାର ବେହେରା ଓ ଅଞ୍ଚଳୀ ନାଥ ଦଳକୁ ପରିଚାଳନା କରିଥିଲେ। ଅନୁଗୋଳର ଏହି ସଫଳତା ପାଇଁ କ୍ରୀଡ଼ାପ୍ରେମୀ ଓ ବିଭିନ୍ନ ମହଲରୁ ପ୍ରତିଯୋଗୀ, କୋଚ୍ ଓ ପରିଚାଳକମାନଙ୍କୁ ଅଭିନନ୍ଦନ ଜଣାଯାଇଛି।
ସକାଳ, ଶୁଭ ସକାଳ। ମୋର ମୋ ପରିଚୟ ଦେବାକୁ ଚାହୁଁଛି। ମୁଁ ଆମର ଜିଲ୍ଲା ପୋଲିସ ଅନୁଗୁଳର କନଷ୍ଟେବଳ ହାବିଲଦାର ଆଶ୍ରମର ମୁଁ ପ୍ରେସିଡେଣ୍ଟ। ବାକି ମୁଁ ଧନ୍ୟବାଦ ଦେବାକୁ ନାଥ ସାର୍ଙ୍କୁ, ଦୁଷ୍ମନ୍ତ ନାଥ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର ନବୋଦୟର ଟିଚର ଆମର ପଟ୍ଟନାୟକ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପିଲାମାନଙ୍କୁ ଏତେ ସୁନ୍ଦର ଭାବେ ସମସ୍ତଙ୍କୁ ସୁବିଧା ସହିତ ନେଇ ସମସ୍ତଙ୍କୁ ଖେଳରେ ପ୍ରତିଯୋଗିତା ଅଂଶଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ମ୍ୟାକ୍ସିମମ୍ ଏଠି ଝିଅମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଖୁସିର କଥା। ତ ବର୍ତ୍ତମାନ ମୁଁ ସାର୍ଙ୍କୁ ଯାହା ମୁଁ ନେଇଛି ତ ଏଠି ପାଖାପାଖି ୬ଟି ୭ଟି ଗୋଲ୍ଡ ମେଡ଼ାଲ ଆଉ ୧୨ଟି ସିଲଭର ଆଉ ୧୭ଟି ବ୍ରୋଞ୍ଜ, ଟୋଟାଲ ୩୬ଟି ମେଡ଼ାଲ ଆମ ଅନୁଗୁଳ ଟିମ୍ ଆଣିଛି। ଟାଇକଣ୍ଡୋ ଖେଳିକିନା ହାୱଡ଼ା ଯାଇଥିଲେ, କାଲକାଟା ହାୱଡ଼ା ଯାଇଥିଲେ ଆଉ ବହୁତ ସୁନ୍ଦର ଭାବେ ଖେଳିକିନି ୩୬ଟି ମେଡ଼ାଲ ଆମ ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ। ଆଉ ମୁଁ ସାର୍ମାନଙ୍କୁ ଏତିକି ଧନ୍ୟବାଦ ଦେବାକୁ ଚାହୁଁଛି। ଆଗକୁ ଏମାନେ ସାର୍ଙ୍କୁ ଏହା ରିକ୍ୱେଷ୍ଟ କରୁଛି ଯେ ଏଇଭଳି ଆମର ପ୍ରତିଭା ଆଗକୁ ସୃଷ୍ଟି କରନ୍ତୁ ଆଉ ନେକ୍ସଟ ଆଉ ଯେଉଁ ମ୍ୟାଚ୍ ଅଛି କଟକରେ, ସେଥିପାଇଁ ପ୍ରସ୍ତୁତ କରି ସେମାନଙ୍କୁ ବହୁତ ମେଡ଼ାଲ। Thank you.
Sir, କଣ କହିବେ, କେତେ ଖୁସି ଅଛନ୍ତି ଯେହେତୁ ପିଲା ସମସ୍ତେ ଆଜି ମେଡାଲ ନେଇକି ଆସିଛନ୍ତି?
ମୁଁ ବହୁତ ଖୁସି ଏଥିପାଇଁ ଯେ ଦୀର୍ଘ 22 ବର୍ଷ ପରେ ସାର୍ ଏଭଳି ଖୁସି ମୁଁ କେବେ ନଥିଲି। କାହିଁକି ନା ଏକକାଳୀନ ଏତେ ଗୁଡ଼ିଏ ଗର୍ଲସ, ଯେଉଁ ନାରୀ ସଶକ୍ତିକରଣ ବୋଲି ଆମେ ଗୋଟେ କଥା କହୁଥାଉ, କିନ୍ତୁ କର୍ମରେ କରି ଦେଖନ୍ତି ଆମର ଟାଇକୋଣ୍ଡୋ ଷ୍ଟୁଡେଣ୍ଟ ମାନେ। ଏଥର 36ଟି ପିଲାରୁ ତା ଦେହରେ 32ଟି ପିଲା ଅଛନ୍ତି ଆମର ଗାର୍ଲସ, ଆଉ ସେମାନେ ସମସ୍ତେ ପଦକ ହିଁ ହାସଲ କରିଛନ୍ତି। ଟାଇକୋଣ୍ଡୋ କେବଳ ଗୋଟେ ଇଭେଣ୍ଟରେ ପ୍ରତିଯୋଗିତା କରାଯାଏନି, ଖେରୁଗି ଅଛି, ପୁମସେ ଅଛି, କିନ୍ତୁ ପୁମସେରେ ତ ସମସ୍ତେ ମେଡ଼ାଲ ପାଇଛନ୍ତି। ସେଥିମଧ୍ୟରୁ ଆମର ୭ଟି ଗୋଲ୍ଡ ମେଡ଼ାଲ ଅଛି, 12ଟି ଅଛି ବ୍ରୋଞ୍ଜ ସିଲଭର ପଦକ, 17ଟି ଅଛି ବ୍ରୋଞ୍ଜ, ଟୋଟାଲ 36ଟି ପଦକ ପାଇ ଆମ ଅନୁଗୁଳ ଜିଲ୍ଲା ଗୋଟେ ବଡ଼ ହାସଲ କରିଛି ନ୍ୟାସନାଲ୍ ଲେଭେଲରେ। ମୁଁ ଆଶା କରେ ଯେ ଯଦି ପିଲାମାନେ ଆମକୁ ପ୍ରାକ୍ଟିସ୍ ବହୁତ ଭଲ କରିନେ, ଆସନ୍ତା ବର୍ଷ ନିଶ୍ଚୟ ଅତ୍ୟଧିକ ଗାର୍ଲସ ସେଥିରେ ଭାଗ ନେବେ।
ସାର୍, କେମିତି ମେସେଜ ଦେବେ ଯଦି ସବୁ କଲେଜର କି ସବୁ ସ୍କୁଲର ପିଲା ସମସ୍ତେ?
ପ୍ରକୃତରେ ଆଜିକାଲି ସମାଜକୁ ନେଇ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା, ସମାଜକୁ ନେଇ ପ୍ରତ୍ୟେକ ଝିଅ ପିଲାମାନେ ଶିଖିବା ବହୁତ ଜରୁରୀ ଅଛି। ଯାହାଫଳରେ କି ଆମେ ତ ବ୍ୟକ୍ତିଗତ କାହାକୁ କହିପାରିବାନି, କମ୍ ସେ କମ୍ ଆମେ ନିଜକୁ ନିଜେ ବୁଝେଇ ପାରିବା। ଆଗ କିଛି ଗୋଟେ ବିପଦ ଆସିଲେ ଆମ ପାଖରେ ପୋଲିସ ପ୍ରୋଟେକ୍ସନ୍ ନଥିବ, କିନ୍ତୁ ଆମେ ଆଗ ନିଜକୁ ନିଜେ ରକ୍ଷା କରିବା, ଯାହାଦ୍ୱାରା ଆମେ ଟାଇକୋଣ୍ଡୋ ମାଧ୍ୟମରେ ପ୍ରଥମେ ନିଜକୁ ନିଜେ ବଞ୍ଚେଇ ପାରିଲେ ସିନା କିଛି କରିପାରିବା ନା। ଯାହାଦ୍ୱାରା ଏଇ ଟ୍ରେନିଂ ମାଧ୍ୟମରେ ଆମେ ନିଜକୁ ସୁରକ୍ଷା ରଖିପାରିବା। କାରଣ ଆମ ପାଖରେ ନିଜଠୁ ବଡ଼ ସିକ୍ୟୁରିଟି ଗାର୍ଡ଼ ଦୁନିଆରେ କେହି ନାହାନ୍ତି, ଯେଉଁଟାକି ଆମ ଟ୍ରେନିଂ ଟାଇକୋଣ୍ଡୋ ଟ୍ରେନିଂ ଦିଆଯାଏ।
ଜିଲ୍ଲା ପ୍ରଶାସନ ତରଫରୁ ହଉ କିମ୍ବା ସରକାରୀ ସ୍ତରରେ ହଉ, କ'ଣ ଆଉ ଟିକେ ବେଟର ହେଲେ?
ଯଦି ଜିଲ୍ଲା ପ୍ରଶାସନ ସରକାର ତରଫରୁ ଟିକେ ସାହାଯ୍ୟ ମିଳୁଛି ତ, କିନ୍ତୁ ପିଲାଙ୍କର ଯେଉଁ ଟ୍ରେନିଂ ପାଇଁକି ଟିକେ ମ୍ୟାଟ୍ କି ହଲ୍ ବ୍ୟବସ୍ଥା ଥିଲେ ଟିକେ ମୋତେ ଲାଗୁଛି ଆସନ୍ତା ପାଇଁକି ମୋତେ ଟିକେ ବହୁତ ଭଲ ହୁଅନ୍ତା ପିଲାଙ୍କୁ ତିଆରି କରିବା ପାଇଁ।
ଝିଅ ନାଁ କଣ? କଣ କହିବେ, କୋଉଠି ଖେଳିବାକୁ ଯାଇଥିଲେ ଆଉ କେମିତି କେତେ ଗର୍ବ ଲାଗୁଛି ଯେ ଆପଣ ପଦକ ପାଇଲେ?
ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ, ମୁଁ ଜେଏନ୍‌ଭି ଅନୁଗୁଳରୁ କହୁଛି। ଆମ ଅନୁଗୁଳ ଟିମ୍ରେ ଆମେ ପାଖାପାଖି 40 ଜଣ ଯାଇଥିଲୁ। ଆମେ ସେଥିରୁ ଗର୍ବ ଅନୁଭବ ହେଉଛି ଆମ ଉପରେ ଆମେ ଯାଇଥିଲୁ ବୋଲି। ଆଉ ପାଖାପାଖି ଆମେ ପାଞ୍ଚ ପାଞ୍ଚ ସାତ ଜଣ ଗୋଲ୍ଡ ମେଡ଼ାଲ ପାଇଲୁ, 12 ଜଣ ସିଲଭର, 17 ଜଣ ବ୍ରୋଞ୍ଜ ଆମେ ପାଇଲୁ। ଆଗକୁ ଆମେ ବି ଯିବୁ, ଏଭଳିଆ କିଛି କାମ କରିବୁ ଯାହାଦ୍ୱାରା କି ଆମ ଦେଶର ରକ୍ଷା ହେଇପାରିବ, ସବୁ ନାରୀମାନଙ୍କୁ ଆମେ ବି ରକ୍ଷା କରିପାରିବୁ। ଆମ ଗର୍ଲସ ଟିମ୍ ଆଗକୁ ଏମିତି ବଢ଼ିବୁ, ସମସ୍ତେ ବଢ଼ିବୁ ବୋଲି କହିପାରିବୁ। ଆଉ ଫାର୍ଷ୍ଟ thanks ଦେବି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ, ଯିଏକି ଆମ ସ୍କୁଲକୁ ଏଇ ଟାଇକୋଣ୍ଡୋର ଗୋଟେ ଆଣିଲେ, ଯାହାଦ୍ୱାରା କି ଆମେ ସବୁ ଶିଖିପାରିଲୁ। ଆଉ ତାପରେ ମୁଁ thank you ଦେଇପାରିବି ଆମ ପିଟି ମ୍ୟାମ୍କୁ, ଯିଏ ଆମକୁ ସବୁବେଳେ ବୁଝାନ୍ତି କି ଏମିତି ସବୁ କରିବ, ପ୍ରାକ୍ଟିସ୍ କର, ସବୁବେଳେ ଏମିତି ଦୃଢ଼ରେ ରୁହ, ନିଜକୁ ଦୁର୍ବଳ ଭାବନି ବୋଲି। ଆଉ ଥାର୍ଡ଼ରେ ମୁଁ ଆମ ଟାଇକୋଣ୍ଡୋ ସାର୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ଆମକୁ ବହୁତ ଶିଖେଇଛନ୍ତି ଆଉ କେବେ ଆଜି ପର୍ଯ୍ୟନ୍ତ ଗାଳି କରିନାହାନ୍ତି। ସବୁବେଳେ ବୁଝେଇ ସୁଝେଇ ସବୁ କାମ କରିଛନ୍ତି, ଯେଉଁଟା କିଛି ବୁଝି ନ ହୁଏ।
ଯେହେତୁ ଗାର୍ଲ ହିସାବରେ ପ୍ରୋଟେକ୍ସନ୍ ନିହାତି ଦରକାର, ତ ଆପଣ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ କରୁଛନ୍ତି, କେମିତି କ'ଣ ମେସେଜ କ'ଣ ରହିବ ଅନ୍ୟ ଛାତ୍ରଛାତ୍ରୀମାନେ, କ'ଣ ମେସେଜ ରହିବ ଗାର୍ଲ ଚାଇଲ୍ଡ?
ଆମେ ଗର୍ଲସ ସେଥିପାଇଁ ନିଜକୁ କେବେ ଦୁର୍ବଳ ଭାବିବା କଥା ନୁହଁ। ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ନିଜକୁ ଷ୍ଟ୍ରଙ୍ଗ ଭାବିବ, ଦୁର୍ବଳ ଭାବିବନି କେବେ। କାରଣ ଏବେ ବି ଯାହା ସମାଜରେ ଚାଲୁଛି, ସେଥିପାଇଁ ଆମେ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ଶିଖିବା ନିହାତି ଜରୁରୀ।
ପାଠ ପଢ଼ା ସହିତ ଇଏ କେତେ ସମୟ, କେମିତି କଣ ସମୟ ଦେଉଛନ୍ତି?
ଆମର ସ୍କୁଲ ହୁଏ, ସ୍କୁଲ ସକାଳୁ 1:30 ପର୍ଯ୍ୟନ୍ତ ହେଇଯାଏ। ତାପରେ ଉପର ବେଳା ଯେଉଁ ଆମେ ରେଭେନ୍ସା ସେଲ୍ଫ ଷ୍ଟଡ଼ି ସରେ, ତାପରେ ଆମେ ପ୍ରାକ୍ଟିସ୍ କରୁ, ବହୁତ ପ୍ରାକ୍ଟିସ୍ କରୁ। ତାପରେ ଆମେ ସକାଳୁ ଯେତେବେଳେ ପିଟି କ୍ଲାସ୍ ହୁଏ, ତାପରେ ବି ଆମେ ବହୁତ ପ୍ରାକ୍ଟିସ୍ କରୁ। ତା ସହିତ ପାଠ ପଢ଼ା ଆମେ ମ୍ୟାନେଜ୍ କରୁ।
Everyone, my name is Jasmine Nara. I am from class 7A and I have visited to West Bengal, Kolkata in Howrah State, Lichu Begum Indoor Stadium, and I have performed Poomsae and I have won silver medal. We have somebody's have won gold and bronze medal. We have performed our best and this is all happened because of our parents and our coach Natha sir to support me and achieve me to won our medal. Thank you.
Madam, କ'ଣ କହିବେ, ଏଇ ଯୋଉ ପିଲା ଆଜି ସମସ୍ତେ ପଦକ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଆମ ପ୍ରିନ୍ସିପାଲ ସାର୍ଙ୍କର ସେତିକି ଅବଦାନ ଯେ ପିଲାଙ୍କ ପାଇଁ ସେତିକି ସେ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଜି ଯେଉଁ ପଦକ ଗୁଡ଼ା ପାଇଛନ୍ତି ସେମାନେ, ଗୋଲ୍ଡ ପାଇଛନ୍ତି 5ଟା, ସିଲଭର ପାଇଛନ୍ତି 5ଟା ଆଉ ବ୍ରୋଞ୍ଜ ପାଇଛନ୍ତି 11 ଖଣ୍ଡ। ସେଇଟା ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ପିଲା ବି ସେଇ ଅନୁସାରେ ବହୁତ ଖୁସି ଅଛନ୍ତି।
ଆଗାମୀ ଦିନରେ ପିଲା କେମିତି ପ୍ରସ୍ତୁତ କରିବେ ଯେ କି ନ୍ୟାସନାଲ ଲେଭେଲ ଯିବା ପାଇଁ?
ହଁ, ସେମାନେ ଆଉ ଆମ ପିଲା ସେଥିପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଆଉ ବହୁତ ଆଗ୍ରହୀ ବି। ସେମାନେ ସେଥିପାଇଁ ଡେଲି ପ୍ରାକ୍ଟିସ୍ ବି କରୁଛନ୍ତି ଆଉ କିଛି ପିଲାଙ୍କୁ ବି ଆମେ ମାନେ ଏଥିରେ ଏନଗେଜ୍ କରୁଛୁ କି ସେମାନେ ପ୍ରାକ୍ଟିସ୍ କରିବେ। ଆଉ ଡେଲି ଡେଲି ଆମର ପ୍ରାକ୍ଟିସ୍ ବି ହେଉଛି ସକାଳ ସନ୍ଧ୍ୟା।
ଆପଣ ନିଜେ ଜଣେ ମହିଳା, କ'ଣ ମେସେଜ ଦେବେ ଯେ କି ସମାଜକୁ ମେସେଜ ଦେବେ ଯେ?
ନାଇଁ, ଆକ୍ଚୁଆଲି ସେଲ୍ଫ ଡିଫେନ୍ସଟା ସବୁ ଝିଅମାନଙ୍କ ପାଇଁ ଦରକାର। ଆଉ ଆଜିକାଲି ଯେମିତିଆ ଯୁଗ ହେଲାଣି, ସେତିକି ଯଦି ପିଲା ନ ଶିଖିବେ, ସେମାନେ ନିଜ କନଫିଡେନ୍ସଟା ବଢ଼େଇ ପାରିବେନି। ସେଥିପାଇଁ ସେଲ୍ଫ ଡିଫେନ୍ସଟା ବହୁତ ଦରକାର ପିଲାମାନଙ୍କ ପାଇଁ।
ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଖୋଲା ଖବର।